ଆଜି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଟିଟଲାଗଡ଼ ସହରର ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଆଜି ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ବେଶ୍ ଭିଡ଼ ଲାଗି ରହିଛି। ଟିଟଲାଗଡ଼ ସହରସ୍ଥିତ ଠିକାଦାରପଡ଼ାରେ ଥିବା ରାଧାକୃଷ୍ଣ ମନ୍ଦିରକୁ ବେଶ୍ ସାଜସଜ୍ଜା କରାଯାଇଛି। ଚାରିପଟରେ ଝିକିମିକି ଲାଇଟ୍ ସାଙ୍ଗକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବି ସରିଯାଇଛି। ଆଜି ସକାଳୁ ରୀତିନୀତି ଅନୁଯାୟୀ ପୂଜାବିଧି ସରିବା ପରେ ଏବେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଳନ ହେବ। ଝୁଲଣାରେ ପ୍ରଭୁ ଝୁଲିବେ। ଆସନ୍ତାକାଲି ନନ୍ଦ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। କୁନି କୁନି ପିଲାମାନଙ୍କୁ ଶ୍ରୀକୃଷ୍ଣ ବେଶରେ ସଜାଯିବ। 2 ଦିନ ଧରି ବେଶ ଧୁମଧାମରେ ପାଳିତ ହେବ ଏହି ଉତ୍ସବ। ଏଥିପାଇଁ ସମଗ୍ର ଟିଟଲାଗଡ଼ ସହର ବେଶ ଚଳଚଞ୍ଚଳ ହୋଇପଡ଼ିଛି।
ଆରତି ଥିଲା, ସୁନ୍ଦର ଦର୍ଶନ ଥିଲା। ଏବେ ଭୋଗ ଅଛି। ସନ୍ଧ୍ୟାରେ 12 ବଜେ ରାତି ଭଗବାନଙ୍କ ଜନ୍ମ ହେବ, ଉତ୍ସବ ପାଳନ ହେବ, ପ୍ରସାଦ ବଣ୍ଟନ ହେବ। କାଲି ପୁଣି ନନ୍ଦ ଉତ୍ସବ ଅଛି। ଛୋଟ ଛୋଟ ଛୁଆମାନେ ତାଙ୍କ ପୋଷାକ ପିନ୍ଧି ଆସି ତାଙ୍କ ନେବେ।
ତ ମାନେ ଭୁବନେଶ୍ୱର ରହିସି, ଇନ ଏତେ ଆସି ନାଇଁ ପାରେ। ତ ଯେତେବେଳେ ଜନ୍ମାଷ୍ଟମୀ ଥିସି ଜରୁର ଆଏସି ମନ୍ଦିର। ଆଉ ଆଜି ବହୁତ ସୁନ୍ଦର ହେଇକରି ସଜେଇଛନ୍। ଆଉ ରାତିରେ ବହୁତ ସଜସଜା ହେସି, ଦୋଳି ଖେଳନ ଏସବୁ ହେସି। ତ ଆମେ ସନ୍ଧ୍ୟାରେ ବେଶୀ ଆଏସୁ, ବହୁତ ଭିଡ଼ ହେସି।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଆଜି ପବିତ୍ର ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ମନ୍ଦିର ଆସିଛନ୍ତି, ସାଜସଜ୍ଜା କେମିତି ହେଇଛି କ'ଣ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।